ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୟାଗଡ଼ ଜିଲ୍ଲା ଗୋଟେ ବଢ଼ିଆ ଜାଗାଟାରେ ଆସି ପହଞ୍ଚି ଯାଇଛି। ଜାଗାଟା ନାଁ ହେଉଛି କିଆଦହଲ। ଏଠାରେ ବାବା ନୀଳକଣ୍ଠେଶ୍ୱର ଏଠି ପୂଜା ପାଇଥାନ୍ତି। ଏହି ସ୍ଥାନଟି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ ଅବସ୍ଥିତ ସାଗରଗୁଆଁ ଗ୍ରାମରେ। ଗ୍ରାମଟିର ନାଁ ହେଉଛି ତରବୋଲ। ଆପଣଙ୍କୁ ଏହି ଜାଗାର ଲୋକେସନଟା ତଳେ ମେନସନ୍ କରିଦେଇଛି, ଆପଣ ଦେଖିକି ଆସିପାରିବେ। ଇଏ ହେଉଛନ୍ତି ବାବା ନୀଳକଣ୍ଠ ପ୍ରସାଦ। ଇଏ ହେଉଛନ୍ତି ପାତାଳ ଫିଟା ଶିବଲିଙ୍ଗ ଅଟେ। ଏହାକୁ ଏଠାକାର ପୂଜକ କୁହନ୍ତି କି ସାପ ଏହି ଲିଙ୍ଗଟିକୁ ରାତିରେ ଜଗିକି ଶୁଏ ବୋଲି ପୂଜକ ଏଠାକାର କୁହନ୍ତି। ଟୋଟାଲ ଏରିଆ ଆପଣ ଦେଖିପାରୁଥିବେ କୁଣ୍ଡ, ଏ କୁଣ୍ଡଟି ପୁରା ଉତ୍ତପ୍ତ। ଆମର ଅଟିରେ ଗୋଟେ ଜାଗାରେ ପାଣି ଉତ୍ତପ୍ତ ହୁଏ, କିନ୍ତୁ ଏ ଚାରିପଟ କିଆବୁଦାରେ ଯେଉଁଠି ପାଣି ଦେଖିବେ କି ଏଠି ପାଦ ଦେବେ, ପାଦ ବି ଏଠାରେ ଦବୁଛି। ଦେଖିପାରୁଥିବେ ମୋ ଆଗରେ ଦୁଇଟି କୁଣ୍ଡ ରହିଅଛି। ଏଇ କୁଣ୍ଡରେ ପାଣିଟି ପୁରା ଉତ୍ତପ୍ତ ରହିଥାଏ। ଦେଖିପାରୁଥିବେ, ଆମେ ଅଟିରେ ଦେଖିଥିବା କି ଏହି କୁଣ୍ଡରୁ ପାଣିଟି ମାନେ ଫୁଟିଥାଏ, କିନ୍ତୁ ଏଠି କିଛି ସେମିତି ଫୁଟି ହିଁ ନଥାଏ। ଏଠାକାର ପାଣି ପୁରା ଉତ୍ତପ୍ତ ଥାଏ। ବାବାଙ୍କର 28 ଏକରର ପଡ଼ିଆ ରହିଅଛି, ଯାହା ମଧ୍ୟରେ 28 ଏକରରେ କିଆବୁଦା ପୁରା ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ମାଡ଼ି ହେଇକି ଅଛି। ଇଏ ହେଉଛନ୍ତି ବାବା ନୀଳକଣ୍ଠେଶ୍ୱରଙ୍କ ପୀଠସ୍ଥଳୀ ଅଟେ। ଆପଣମାନେ ଯଦି ପାଖାପାଖି ଏରିଆର କି ପାଖାପାଖି ଜିଲ୍ଲାର ହୋଇଥାନ୍ତି, ନିଶ୍ଚିତ ଆସି ଏ ଜାଗାଟିକୁ ବୁଲନ୍ତୁ। ଦେଖିପାରୁଥିବେ ମୋ ଚାରିପଟେ ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି କିଆବୁଦା। ଏଗୁଡ଼ା ସବୁ ବାବାଙ୍କର 28 ଏକର ପରିସୀମା ଭିତରେ ବର୍ତ୍ତମାନ ଆମେମାନେ ଅଛେ। ଏଠାକାର ପୂଜକ କୁହନ୍ତି ଯେ ଏଠାରେ ଏହି ପୀଠରେ କିନା ବାବାଙ୍କର ସଂକ୍ରାନ୍ତିରେ ମେଳା ଓ କିଛି ଭୋଗ ଆଦି ପୂଜା କରାଯାଇଥାଏ। କିନ୍ତୁ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳ ଲୋକ କୁହନ୍ତି କି ଏଇଟାକୁ ଆମେ ପର୍ଯ୍ୟଟନ ସ୍ଥଳୀ ରୂପେ ଗଣନା କରିବା। ଆମେ ଏହି ସ୍ଥାନରେ ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଥିଲା, କିନ୍ତୁ ମୁଁ ଇଚ୍ଛା ବି ଥିଲା ଟିକେ ଆଗକୁ ଯିବା କି ଭିଡ଼ିଓ କରିବା ପାଇଁ, କିନ୍ତୁ ଯାଇନଥିଲି। ସରୀସୃପମାନଙ୍କ ଭୟ ଥିଲା। ସେ ପୂଜକ ଭାଇ ବି ମନା କରିଥିଲେ କି ଆଗକୁ ଯାଇକି ଭିଡ଼ିଓ ନ କରିବା ପାଇଁ। ଆପଣମାନେ ଯଦି କେତେବେଳେ ଆସୁଛନ୍ତି, ସଦାବେଳେ ଦିନବେଳେ ଆସିବା ପାଇଁ ଚେଷ୍ଟା କରନ୍ତୁ। 4ଟା ପରେ ଏହି ଜାଗାଟିକୁ ଆସିବା ପାଇଁ ନିଷେଧ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷଟା ଦେଖାଉଛି। ଦେଖନ୍ତୁ, ଏହି ସ୍ଥାନଟି ମାନେ ମାଟିଟା ଶୁଖିଲା ଅଛି, କିନ୍ତୁ ଏଠି ପାଦ ବି ଦବୁଛି। ମାନେ ଏଠି ବାବାଙ୍କର କିଛି ମହିମା ହିଁ ଅଛି। ଏଠାକାର କିଛି ଲୋକ କଥା କୁହାଯାଏ କି କିଛି ଶଗଡ଼, ବଳଦ ଏବଂ ଚାଷୀ ନିଜେ ମଧ୍ୟ ଏହି ଜାଗାରେ ବିଲୁପ୍ତ ହୋଇଯାଇଛି। ଜାଗାଟିର ନାମ ହେଉଛି କିଆଦହଲ, ଭାପୁର ବ୍ଲକର କିଆଦହଲ। ନିଶ୍ଚିତ ଆସିବେ, ଏଇଟା ପର୍ଯ୍ୟଟନ ସ୍ଥଳୀ ଆମେ କରିବା। ଏଠାକାର ପୂଜାରୀକି ମୁଁ କିଛି କୋଶ୍ଚିନ୍ ଥିଲା କରିବି ବୋଲି, ସେ ମନା କରିଥିଲେ ରାଗିକି, କାହିଁକି ନା କହିଲେ ସମସ୍ତେ ଆସୁଛନ୍ତି ୟୁଟ୍ୟୁବ୍ର, ମାନେ ଜାଗା କିଛି ବି କେହି ଡେଭଲପ୍ କରିପାରୁନାହାନ୍ତି, ତ ମୁଁ ଭିଡ଼ିଓ ଆଗରେ କହିକି ଲାଭ ବି କ'ଣ ହେବ? ଭାଇ, ପୂଜାରୀଙ୍କ କହିବା କଥା ଅନୁଯାୟୀ ଏହି ଜାଗାଟିକୁ କେମିତି ଆମେ ଲୋକଲୋଚନକୁ ଆଣିବା ଓ ଓଡ଼ିଶା ଟୁରିଜମରେ ମିଶାଇବା। ହଉ ଭାଇମାନେ, ଦେଖି ନିଅନ୍ତୁ ଫୁଲ୍ ଭିଡ଼ିଓଟିକୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ସେଇ ଉତ୍ତପ୍ତ ପାଣିର ବାଲି। ଦେଖନ୍ତୁ, ଉତ୍ତପ୍ତ ପାଣିର ବାଲିଟି ପୁରା ଏକଦମ ପୁରା ଡଷ୍ଟ